ମୁଁ କୌଣସି କିଙ୍ଗ ନୁହେଁ, ମୁଁ ବିରାଟ କୋହଲି। ମୁଁ କୋଉ ରାଜ୍ୟ କି ଦେଶର ରାଜା ନୁହେଁ, ମୁଁ କ୍ରିକେଟ ଜଗତର ବିରାଟ କୋହଲି। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଏବେ ଏମିତି ଦୁଇ ପଦ କଥା କହିଛନ୍ତି, ସେହି ଦୁଇ ପଦ କଥା ଶୁଣିବା ପରେ କୋଟି କୋଟି ଭାରତୀୟମାନେ ଏବେ ତାଙ୍କର ଫ୍ୟାନ୍ ହୋଇପଡ଼ିଛନ୍ତି ଆଉ ତାଙ୍କ ପ୍ରଶଂସାରେ ଶତମୁଖ ହୋଇ ଉଠିଛନ୍ତି। ତେବେ ବିରାଟ କୋହଲି ଏମିତି କ'ଣ କହିଦେଲେ ଯାହା ସମସ୍ତଙ୍କୁ ଖୁସି କରିଦେଇଛି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ବିରାଟ କୋହଲି ନିଜ ପ୍ରଶଂସକମାନଙ୍କ ମଧ୍ୟରେ କିଙ୍ଗ ଭାବରେ ଜଣାଶୁଣା। କ୍ରିକେଟର ବାଦଶାହ କହିଲେ ବିରାଟ କୋହଲିଙ୍କୁ ସମସ୍ତେ ବୁଝନ୍ତି। ସଚିନ କ୍ରିକେଟର ଭଗବାନ, ହେଲେ ବିରାଟ କ୍ରିକେଟର କିଙ୍ଗ। କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ଆଉ ସଠିକ୍ ପ୍ରଦର୍ଶନ ତାଙ୍କୁ ଆଜି ଏପରି ଆସନରେ ନେଇ ବସାଇ ଦେଇଛି। ତେବେ ଆଉ କିଛି ଦିନ ଗଲେ ଆରମ୍ଭ ହୋଇଯିବ ଫଟାଫଟ କ୍ରିକେଟର ଘମାଘୋଟ ଲଢ଼େଇ। ଚେନ୍ନାଇ ସୁପର କିଙ୍ଗ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ଖେଳାଯିବ। ସେଥିପାଇଁ ଦଳ ସହ ଆସି ଯୋଗ ଦେଇଛନ୍ତି ବିରାଟ କୋହଲି, ଯେଉଁଥିରେ ଗତକାଲି ଆରସିବିର ନୂଆ ଜର୍ସିର ଅନବକ୍ସିଂ ସମାରୋହ ଆୟୋଜିତ ହୋଇଥିଲା। ଏଥିରେ ଦର୍ଶକମାନଙ୍କ ସମେତ ସମସ୍ତ ଖେଳାଳି ଯୋଗ ଦେଇଥିଲେ। ଆଉ ଠିକ୍ ଏପରି ସମୟରେ ବିରାଟ କୋହଲିଙ୍କୁ କିଙ୍ଗ ବୋଲି କହି ସମ୍ବୋଧିତ କରିଥିଲେ ଆଙ୍କର ଜଣଙ୍କ। କିନ୍ତୁ ବିରାଟ କୋହଲିଙ୍କୁ କିଙ୍ଗ ସମ୍ବୋଧନ ପସନ୍ଦ ଆସିନଥିଲା। ଅତ୍ୟନ୍ତ ଭଦ୍ରତାର ସହ ସେ ନିଜକୁ କିଙ୍ଗ ନ ଡାକିବା ପାଇଁ ଫ୍ୟାନ୍ସମାନଙ୍କୁ ଅନୁରୋଧ କରିଥିଲେ। କାରଣ କହିଥିଲେ, କିଙ୍ଗ ଗୋଟେ ବିରାଟ ବଡ଼ ଶବ୍ଦ, ସେଥିପାଇଁ ସେ ଉପଯୁକ୍ତ ନୁହନ୍ତି। ତେବେ ଜର୍ସି ଅନବକ୍ସିଂ ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନାମ ବଦଳି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ହୋଇଥିଲା ଆଉ ସେହିଠାରେ ଉପସ୍ଥିତ ରହିଥିଲେ ବିରାଟ କୋହଲି। କିନ୍ତୁ ତାଙ୍କୁ କିଙ୍ଗ ଡକାଯାଉ ବୋଲି ସେ ନାହିଁ କରିଦେଇଥିଲେ। ତେଣୁ ବିରାଟ କୋହଲିଙ୍କର ଏହି ମହାନତାକୁ ନେଇ ଏବେ ସାରା ଦେଶରେ ତାଙ୍କୁ ପ୍ରଶଂସା କରାଯାଉଛି। ଅନ୍ୟ ଲୋକମାନେ କିଙ୍ଗ ଡାକ ଶୁଣିବା ପାଇଁ ଚାହିଁ ବସୁଥିବା ବେଳେ ବିରାଟ କୋହଲି ଏହି ଡାକ ଶୁଣୁଛନ୍ତି, କିନ୍ତୁ ନ ଡାକିବା ପାଇଁ ଅନୁରୋଧ କରୁଛନ୍ତି, ଯାହା ଏବେ ତାଙ୍କ ଫ୍ୟାନ୍ମାନଙ୍କୁ ଖୁସି କରିଦେଇଛି। ଏବେ ବିରାଟ କୋହଲିଙ୍କର ଏହିପରି ମହାନ କାମ ପାଇଁ ଆଉ ମହାନ କାର୍ଯ୍ୟ ପାଇଁ ତାଙ୍କୁ ଏବେ ସାରା ଦେଶରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।